ସୁବ୍ରତ ଦାସ।
ଆପଣ କୋଉ ପୂଜା ମଣ୍ଡପ?
ଖର୍ଜିଆ ସାହି ଛକ ପୂଜା ମଣ୍ଡପ।
କ'ଣ କହିବେ, ଯୋଉ ଆପଣ ଥିମ୍ କରିଛନ୍ତି, ଯୋଉ ଅଟୋରେ ବସିଛନ୍ତି ଝୁଙ୍ଗୁରୁ ଏବଂ ଯୋଉ ବର୍ଷା, ଆ ବିଷୟରେ କ'ଣ କହିବେ?
ନା, ଏଇଟା ଗୋଟେ ଆୱାରନେସ୍ କ୍ରିଏଟ୍ କରୁଛୁ ଆମେ। ସବୁଠାରୁ ୟୁନିକ୍ କରିବାକୁ ବି ଚେଷ୍ଟା କରୁଥିଲୁ। ତ ସବୁ ଭାଇମାନଙ୍କ ଭାଇ ଆଇଡ଼ିଆ ନେଇକି କ'ଣଟା ଲେଟେଷ୍ଟ ଚାଲିଛି, ତାକୁ ନେଇକି ଆମେ ଏଇଟା କରିଛୁ। ତ ଏଇଟା ଟୁଙ୍ଗୁରୁର କପିରାଇଟ୍ ଥାଇପାରେ, ସେଥିପାଇଁ ଆମେ ଏଇଟା ଝୁଙ୍ଗୁରୁ ନାଁରେ ଆମେ କରିଛୁ।
ମ୍ୟୁଜିକ୍ କ'ଣ ପଚାରି ଦେଇଛନ୍ତି?
ମ୍ୟୁଜିକ୍ରେ ଟୁଙ୍ଗୁରୁ ଟୁଙ୍ଗୁରୁ ଚାଲିଛି। ହଁ।
ଲୋକ କେତେ ଆଗ୍ରହ କରୁଛନ୍ତି?
ଲୋକ ତ ବହୁତ, ଆପଣ ଦେଖୁଥିବେ, ଲୋକଙ୍କର ବହୁତ ଅଛି ଏଇଟା ଆଗ୍ରହ।
ଆଜି ତ 2 ଦିନ ହେଲା ମାତ୍ର, କେତେ ଦିନ ହବ ପୂଜା?
ପୂଜା ଆହୁରି ଆଉ 5-6 ଦିନ ବାକି ଅଛି।
କେତେ ଲୋକ?
ଲୋକ ତ ଆପଣ ଦେଖୁଥିବେ, ପୁରା ବଜାରରେ ସବୁଠାରୁ ମ୍ୟାକ୍ସିମମ୍ ଲୋକ ଏଇଠି ଏକା। ତା ସହିତ ଆମର କୋରୋନା ବି ଅଛି ସେଇଠି। ନୂଆ ଆୱାରନେସ୍ ଗୋଟେ କ୍ରିଏଟ୍ କରୁଛୁ, ମାସ୍କ ପିନ୍ଧନ୍ତୁ, ଯେହେତୁ କୋରୋନା ଯାଇନି। ତାପରେ ପରେ ପୁଷ୍ପାର ନୂଆ ଥିମ୍ ଗୋଟେ ଅଛି ଚନ୍ଦନ କାଠ ଉପରେ ନେଇକି। ତାପରେ ଝୁଙ୍ଗୁରୁ ଭୋଳ ବସିଛନ୍ତି ପଛରେ, ଆପଣ ଦେଖିପାରୁଥିବେ ସେତିକି।
Thank you.
Subrata Das.
ଆପଣ କୋଉ ପୂଜା ମଣ୍ଡପ?
ଖର୍ଜିଆ ସାହି ଛକ ପୂଜା ମଣ୍ଡପ।
କ'ଣ କହିବେ, ଯୋଉ ଆପଣ ଥିମ୍ କରିଛନ୍ତି, ଯୋଉ ଅଟୋରେ ବସିଛନ୍ତି ଝୁଙ୍ଗୁରୁ ଏବଂ ଯୋଉ ବର୍ଷା, ଆ ବିଷୟରେ କ'ଣ କହିବେ?
ନା, ଏଇଟା ଗୋଟେ ଆୱାରନେସ୍ କ୍ରିଏଟ୍ କରୁଛୁ ଆମେ। ସବୁଠାରୁ ୟୁନିକ୍ କରିବାକୁ ବି ଚେଷ୍ଟା କରୁଥିଲୁ। ତ ସବୁ ଭାଇମାନଙ୍କ ଭାଇ ଆଇଡ଼ିଆ ନେଇକି କ'ଣଟା ଲେଟେଷ୍ଟ ଚାଲିଛି, ତାକୁ ନେଇକି ଆମେ ଏଇଟା କରିଛୁ। ତ ଏଇଟା ଟୁଙ୍ଗୁରୁର କପିରାଇଟ୍ ଥାଇପାରେ, ସେଥିପାଇଁ ଆମେ ଏଇଟା ଝୁଙ୍ଗୁରୁ ନାଁରେ ଆମେ କରିଛୁ।
ମ୍ୟୁଜିକ୍ କ'ଣ ପଚାରି ଦେଇଛନ୍ତି?
ମ୍ୟୁଜିକ୍ରେ ଟୁଙ୍ଗୁରୁ ଟୁଙ୍ଗୁରୁ ଚାଲିଛି। ହଁ।
ଲୋକ କେତେ ଆଗ୍ରହ କରୁଛନ୍ତି?
ଲୋକ ତ ବହୁତ, ଆପଣ ଦେଖୁଥିବେ, ଲୋକଙ୍କର ବହୁତ ଅଛି ଏଇଟା ଆଗ୍ରହ।
ଆଜି ତ 2 ଦିନ ହେଲା ମାତ୍ର, କେତେ ଦିନ ହବ ପୂଜା?
ପୂଜା ଆହୁରି ଆଉ 5-6 ଦିନ ବାକି ଅଛି।
କେତେ ଲୋକ?
ଲୋକ ତ ଆପଣ ଦେଖୁଥିବେ, ପୁରା ବଜାରରେ ସବୁଠାରୁ ମ୍ୟାକ୍ସିମମ୍ ଲୋକ ଏଇଠି ଏକା। ତା ସହିତ ଆମର କୋରୋନା ବି ଅଛି ସେଇଠି। ନୂଆ ଆୱାରନେସ୍ ଗୋଟେ କ୍ରିଏଟ୍ କରୁଛୁ, ମାସ୍କ ପିନ୍ଧନ୍ତୁ, ଯେହେତୁ କୋରୋନା ଯାଇନି। ତାପରେ ପରେ ପୁଷ୍ପାର ନୂଆ ଥିମ୍ ଗୋଟେ ଅଛି ଚନ୍ଦନ କାଠ ଉପରେ ନେଇକି। ତାପରେ ଝୁଙ୍ଗୁରୁ ଭୋଳ ବସିଛନ୍ତି ପଛରେ, ଆପଣ ଦେଖିପାରୁଥିବେ ସେତିକି।
Thank you.